ମାଙ୍କଡ଼ ରାଜା କହିଲେ, କେବଳ ଏତିକି କର, ଯିଏ ସେନାପତିକୁ ଫଳମୂଳ ପାଳି କରି ଦେଉଛି ସେ ଗୋଟିଏ ହାତ ଟେକୁ। ଏବେ ମଜା ଦେଖ। ସବୁ ମାଙ୍କଡ଼ ଏକାସଙ୍ଗେ ହାତ ଟେକିଦେଲେ। ତାହା ଦେଖି ରାଜା କହିଲେ, ଆରେ ମିଛୁଆ ସେନାପତି, ଦେଖ, ସତ କଥା କେବେ କେଉଁଠି ଲୁଚି ରହିଲାଣି? ତୋ ଅଧର୍ମ କଥା କ'ଣ କହିବି? ନିଜେ ଖଟି ଖାଇଲୁ ନାହିଁ, ପର ଜିନିଷ ଅନ୍ୟାୟରେ ନେଲୁ। ତୁ ଅଳସୁଆ ହେଲୁ, ତୋ ଛୁଆମାନେ ବି ଅଳସୁଆ ହେଲେ। କଥାରେ ନାହିଁ, ଗୋଟିଏ ପାପ ଆଉ ଗୋଟିଏ ପାପକୁ ଡାକି ଆଣେ। ଆସନ୍ତୁ ଶୁଣିବା ମାଙ୍କଡ଼ ସେନାପତିର ଗୋଟିଏ ସୁନ୍ଦର କାହାଣୀ। ମଧୁବନରେ ହଜାର ହଜାର ପାତିମାଙ୍କଡ଼ ରହୁଥିଲେ। ସେମାନଙ୍କର ଜଣେ ମୁଖିଆ ଥିଲା। ସମସ୍ତେ ମୁଖିଆକୁ ଡରୁଥିଲେ, ତା କଥା ମାନି ଚଳୁଥିଲେ। ଦିନ ଗଡ଼ି ଚାଲିଲା। ମୁଖିଆ ବୁଢ଼ା ହେଲା, ଆଉ ଆଗ ଭଳିଆ କାମ କରିପାରିଲା ନାହିଁ। ତେଣୁ ସେ ମାଙ୍କଡ଼ମାନଙ୍କର ଏକ ସଭା ଡାକିଲା। ସଭାରେ କହିଲା, ଆଜିକାଲି ମୁଁ ଆଉ ପାରୁନାହିଁ। ଆଉ କେହି ଜଣେ ମୋତେ ସାହାଯ୍ୟ କରିବା ଦରକାର। ତେଣୁ ତୁମ ଭିତରୁ ଜଣେ ବଳୁଆ ଯୁବକ ବାଛ। ସେ ସେନାପତି ହୋଇ ମୋତେ ସାହାଯ୍ୟ କରିବ। ରାଜାଙ୍କ କଥା ମାନି ସେମାନେ ମାଙ୍କଡ଼ ସେନାପତି ବାଛିଦେଲେ। ଏଣିକି ସେନାପତି ରାଜାଙ୍କ ପଡ଼ୋଶୀ ହୋଇ ରହିଲା। ଭୁଲ କରିବା ମାଙ୍କଡ଼କୁ ସେ ଦଣ୍ଡ ଦେଲା। ତେଣୁ ମାଙ୍କଡ଼ମାନେ ସେନାପତିକୁ ଭୟ କଲେ। ଏହି ସୁଯୋଗ ନେଇ ସେନାପତି ସେମାନଙ୍କୁ କହିଲା, ଦେଖ, ମୋତେ ରାଜାଙ୍କ କାମ କରିବାକୁ ପଡ଼ୁଛି। ତେଣୁ ମୋ ଘରର ଆହାର ପାଇଁ ମୁଁ ନିତି ଦୌଡ଼ି ପାରିବି ନାହିଁ। ତୁମେମାନେ ଜଣ ଜଣ କରି ପାଳି କରି ମୋ ଘରକୁ ଆହାର ପଠାଇ ଦେଉଥିବ। ସେନାପତିଙ୍କ ଆଦେଶ ନ ମାନିଲେ ବିପଦ। ତେଣୁ ମାଙ୍କଡ଼ମାନେ ପାଳି କରି ନିତି ତା ଘରକୁ ଫଳମୂଳ ପଠାଇଲେ।
ପ୍ରତିଦିନ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଯେଉଁଦିନ ଯେଉଁ ମାଙ୍କଡ଼ର ପାଳି ପଡ଼ିଥାଏ, ତା ଘରେ ସମସ୍ତେ ଉପବାସ ରୁହନ୍ତି। ଛୁଆମାନେ ଭୋକ ସମ୍ଭାଳି ନପାରି ବୋବାଳି ଛାଡ଼ନ୍ତି। ହେଲେ ସେମାନଙ୍କ ଦୁଃଖ ବୁଝୁଛି କିଏ? ସେନାପତିଙ୍କର ଚାପୁଡ଼ାକୁ ସମସ୍ତଙ୍କର ପ୍ରାଣର ଭୟ। ଏଣେ ସେନାପତି ଘରେ ପ୍ରତିଦିନ ପ୍ରଚୁର ପନିପରିବା ଆଉ ଫଳମୂଳ ଜମା ହୁଏ। ଘର ଲୋକମାନେ ଖାଆନ୍ତି ଯେତିକି, ଫୋପାଡ଼ନ୍ତି ସେତିକି। ଏମିତି ପର ଜିନିଷ ଖାଇ ଖାଇ ସେନାପତି ଆଉ ତା ଛୁଆମାନେ ପୂରା ଅଳସୁଆ ହୋଇଗଲେ। ବସି ଖାଇବାରୁ ସେନାପତିର ପେଟ ବାହାରି ପଡ଼ିଲା। ସେ ଆଗପରି ଆଉ ଦୌଡ଼ାଧାପଡ଼ କରିପାରିଲା ନାହିଁ। ଏମିତି କିଛି ଦିନ ଗଲା। ଏଣିକି ମାଙ୍କଡ଼ମାନେ ନିଜ ନିଜ ଭିତରେ କୁହାକୁହି ହେଲେ, ସେନାପତି ଆମ ଭଳି ଗୋଟିଏ ମାଙ୍କଡ଼, ତାକୁ ଆମେ ସେନାପତି ରୂପେ ବାଛିଲେ। ହେଲେ ସେ ନିଜକୁ କେତେ ବଡ଼ ମନେ କରୁଛି। ଇନ୍ଦ୍ର ଚନ୍ଦ୍ର କାହାକୁ ମାନୁନାହିଁ। ନିତି ପର ଜିନିଷ ଲୁଟି କରି ଖାଉଛି। ଅତି ଅନ୍ୟାୟ କଥା, ଧର୍ମ ସହିବ ନାହିଁ। ସତ କଥା କେତେ ଦିନ ଅବା ଲୁଚି ରହିବ? ସେନାପତିର କାରସାଦି ରାଜାଙ୍କ କାନକୁ ଗଲା। ଦିନେ ରାଜା ସେନାପତିକୁ ପଚାରିଲେ, କିରେ, ତୁ ସେନାପତି ହେଇଗଲୁ ବୋଲି ନିଜେ ଖଟି ଖାଇବୁ ନାହିଁ, ଅନ୍ୟଠାରୁ ଅନ୍ୟାୟରେ ଫଳମୂଳ ନେଉଛୁ କାହିଁକି? ସେନାପତି ହାତ ଯୋଡ଼ି କହିଲା, ହଜୁର, ଏ ମାଙ୍କଡ଼ଗୁଡ଼ାକ ଡାହା ମିଛ କଥା କହୁଛନ୍ତି। ମୁଁ ନିତି ଘର ପାଇଁ ଆହାର ଯୋଗାଡ଼ କରେ। କେବେ କେମିତି କାହା ଘରେ ଫଳମୂଳ ବଳିଗଲେ ମୋ ଘରେ ଦି'ଟା ଦେଇ ଆସନ୍ତି। ରାଜା କହିଲେ, ଠିକ୍ ଅଛି, ତୋ କଥା ସତ କି ମିଛ ମୁଁ ସବୁ ମାଙ୍କଡ଼କୁ ସିଧା ପଚାରି ବୁଝିବି। ରାଜା ମାଙ୍କଡ଼ମାନଙ୍କର ଗୋଟିଏ ସଭା ଡକାଇଲେ। ଏକଥା ପଚାରି ବୁଝିଲେ। କିନ୍ତୁ ମାଙ୍କଡ଼ମାନେ ସେନାପତିଙ୍କୁ ଡରି କିଛି ନ କହି ଚୁପ୍ ହୋଇ ରହିଲେ। ଏଇଥିରୁ ରାଜା କଥାଟା ବୁଝିଗଲେ। ସେ କହିଲେ, ତୁମ୍ଭେମାନେ କିଛି କୁହ ନାହିଁ, କେବଳ ଏତିକି କର, ଯିଏ ସେନାପତିକୁ ଫଳମୂଳ ପାଳି କରି ଦେଉଛି ସେ ଗୋଟିଏ ହାତ ଟେକୁ। ଏବେ ମଜା ଦେଖ। ସବୁ ମାଙ୍କଡ଼ ଏକା ସଙ୍ଗେ ହାତ ଟେକିଦେଲେ। ତାହା ଦେଖି ରାଜା କହିଲେ, ଆରେ ମିଛୁଆ ସେନାପତି, ଦେଖ, ସତ କଥା କେବେ କେଉଁଠି ଲୁଚି ରହିଲାଣି? ରାଜାଙ୍କଠାରୁ ଅପମାନ ପାଇ ସେନାପତି ସଭାରେ ମୁଣ୍ଡ ପୋତି ବସିଲା। ସେଇଠୁ ରାଜା ତାକୁ କହିଲେ, ତୋ ଅଧର୍ମ କଥା ଆଉ କ'ଣ କହିବି? ନିଜେ ଖଟି ଖାଇଲୁ ନାହିଁ, ପର ଜିନିଷ ଅନ୍ୟାୟରେ ନେଲୁ। ସେଇଥିପାଇଁ ତୁ ଅଳସୁଆ ହେଲୁ। ତୋ ଛୁଆମାନେ ବି ଅଳସୁଆ ହେଲେ। ଶେଷରେ ନିଜ ଦୋଷ ଘଉଡ଼ାଇବାକୁ ତୁ ମିଛ କହିଲୁ। ଅନ୍ୟାୟରେ ପର ଜିନିଷ ନେଲେ ଫଳ ଏମିତି ହୁଏ। ଗୋଟିଏ ପାପ ଆଉ ଗୋଟିଏ ପାପକୁ ଡାକି ଆଣେ। ରାଜା ସଙ୍ଗେ ସଙ୍ଗେ ସେନାପତିକୁ ବାହାର କରିଦେଲେ।
ରାଜାଙ୍କ ଆଦେଶରେ ମାଙ୍କଡ଼ମାନେ ନୂଆ ସେନାପତି ବାଛିଲେ। ନୂଆ ସେନାପତି ଭଲ କାମ କଲା। ସେଥିରେ ରାଜା ଖୁସି ହେଲେ। ମାଙ୍କଡ଼ମାନେ ସୁଖ ଶାନ୍ତିରେ ଦିନ କାଟିଲେ।